ତ ଧନ୍ୟବାଦ ଦେବାକୁ ଆସିଥିଲି ପାଇଲଟ ନବୀନ ବାବୁଙ୍କୁ, ନବୀନ ଏବଂ ନବୀନ କାଡ଼ାଙ୍ଗ ଏବଂ ଆମର ତରୁଣ ଶ୍ରୀବାସ୍ତବ ଦୁଇ ଜଣଙ୍କୁ ଦେଖିଲି। ଯେଉଁଭଳି ଭାବେ ନବୀନ ବାବୁଙ୍କ ନାକ ଟିକେ ମାଡ଼ ହେବା ଏବଂ ସେ ପୁରା ଆଶ୍ୱସ୍ତି ଇଏ କରୁଛନ୍ତି ଯେ ଏବଂ ବଞ୍ଚେଇ ପାରିଲେ, ଜୀବନ ବଞ୍ଚେଇ ପାରିଲେ, ଏତେ ବଡ଼ ସାହସୀ ପଦକ୍ଷେପ ନେଇପାରିଲେ, ଅନ୍ୟ ଜୀବନ ପାଇଁ ନିଜକୁ ସମର୍ପଣ କରିପାରିଲେ। ସେଇଥିପାଇଁ ସେ ମୁଁ ଭାବୁଛି ଖୁସି ବି ଥିଲେ ଯେ ଯାହା ହଉ ମୋ ଦ୍ୱାରା ଏ କାମ ହେଇପାରିଲା। ଏବଂ ମୁଁ ବି ତାଙ୍କୁ ଧନ୍ୟବାଦ ଦେଲି, ଯେତେ ଧନ୍ୟବାଦ ଦେଲେ ବି କମ୍ ରହିବ। ତରୁଣ ବାବୁ ଯିଏ ତାଙ୍କର ଅନ୍ୟ କ୍ୟାପ୍ଟେନ୍, ତାଙ୍କର ହେଇଥିଲା ମୁଣ୍ଡ ଟିକେ ମାଡ଼ ହେଇଥିଲା, ସେ ପାଇଲଟ, ତାଙ୍କର ବି ତରୁଣ ପାଇଲଟଙ୍କୁ ଦେଖିଲି। ଏବଂ ଆଉ ଜଣେ ଯେଉଁ ଆମର ସୁଶାନ୍ତ ବାବୁ, ସିଏ ବି ସର୍ଭାଇଭ୍ ଗୋଟେ ପ୍ରକାର ଷ୍ଟେବଲ୍ ଅଛନ୍ତି, ତାଙ୍କର ମଧ୍ୟ ଅପରେସନ୍ ସରିଛି, ଷ୍ଟେବଲ୍ ଅଛନ୍ତି। ଏବଂ ତାଙ୍କର ଭଉଣୀ, ହଁ, ସମସ୍ତେ, ଅନିତା ମଧ୍ୟ ଠିକ୍ ଅଛନ୍ତି। ମୁଁ ସମସ୍ତଙ୍କୁ ଦେଖିଲି ଆଉ ମୋତେ ଏଥିପାଇଁ ଭଗବାନ ଉପରେ ଯେତେ ଇଏ ଯେ ଭଗବାନ ଏତେ ଆଶୀର୍ବାଦ କଲେ, ଏତେ ବଡ଼ ଦୁର୍ଘଟଣା ଘଟିଲା, ଆମେ ସମସ୍ତେ ସୁରକ୍ଷିତ ଅଛୁ।
ଦେଖନ୍ତୁ, ଆପଣ ଘଟଣାସ୍ଥଳକୁ ଯାଇଥିଲେ, ଗ୍ରାମବାସୀ ଆପଣଙ୍କୁ ଭେଟିଲେ। ନିଶ୍ଚିତ ଭାବରେ ଗ୍ରାମବାସୀ ପ୍ରଥମେ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ସମସ୍ତଙ୍କୁ
ମୁଁ ଏମିତି ଆଗାମୀ କେବେ ନା କେବେ ଗୋଟେ ସୁଯୋଗ ମୁଁ ଖୋଜୁଛି, ସେମାନଙ୍କୁ ଗୋଟେ ମଞ୍ଚରେ ସମ୍ମାନିତ କରିବା, ସମସ୍ତଙ୍କ ଆଖି ଆଗରେ, ସମସ୍ତ ଆଗରେ ତାଙ୍କୁ ପରିଚୟ କରିବା। ଏମାନେ ସେ ବ୍ୟକ୍ତି ଯେଉଁମାନେ କି ଘଟଣାସ୍ଥଳରେ ପହଞ୍ଚି ସମସ୍ତଙ୍କୁ ଉଦ୍ଧାର କରିପାରିଲେ। ସେ ଏଇଟା ନିହାତି ଆବଶ୍ୟକ ଅଛି, ଅନ୍ୟ ପାଇଁ ପ୍ରେରଣା ହେବ। ଏବଂ ନବୀନ ଆଉ ତରୁଣ ଏଭଳିଆ ପାଇଲଟମାନଙ୍କର ମଧ୍ୟ ସମ୍ମାନିତ ଆବଶ୍ୟକ ଅଛି। ଯେଉଁଭଳି ଭାବେ ଏଇଠି ଡକ୍ଟର ମଧ୍ୟ, ଡକ୍ଟର ବଂଶଲ ଯେଉଁଭଳି ଭାବେ ସେବାରେ ଲାଗିଛନ୍ତି, ତନ ତନ କରି ସବୁବେଳେ ଦେଖୁଛନ୍ତି। ସରକାର ମଧ୍ୟ ଚିନ୍ତିତ ଅଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଆହୁରି ଚିନ୍ତିତ ଅଛନ୍ତି। ଯେତେ ସର୍ବୋତ୍ତମ ଚିକିତ୍ସା ସେବା ଯୋଗାଇ ଦିଆଯାଇପାରେ ଆମେ ପ୍ରସ୍ତୁତ ଅଛୁ। ଏୟାରଲିଫ୍ଟର ମଧ୍ୟ ପାଇଁ ପ୍ରସ୍ତୁତ ଅଛୁ। ଗତକାଲି ଆମେ ଡକ୍ଟର ପଠାଇଥିଲୁ, ହେଲିକପ୍ଟର, ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ମଧ୍ୟ ଡକ୍ଟର ଆସିଥିଲେ, ନ୍ୟୁରୋଲୋଜିଷ୍ଟ ମାନେ ଆସିଥିଲେ ଏବଂ କିଛି କୌଣସି ପ୍ରକାର ଅସୁବିଧା ହେବ ନାହିଁ। ସରକାର ପୁରା ସତତ ପ୍ରଯତ୍ନ ଅଛନ୍ତି।